ଆଜି ମୁଁ କଥା ହେବାକୁ ଆସିନି, କାହିଁକିନା ମୋ ପାଖରେ ସମୟ ନାହିଁ। ସେ ଲୋକଟା ଆଦିର ନାଁ କହିଦେଇଛି। ମୋତେ ଯେମିତି ବି ହଉ ଆଦିକୁ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ।
ସତ କଥାଟା ହଉଛି, ଆଶା ନା ଜେଲ୍ ଯାଇଥିଲା।
ତାହେଲେ ପିଇସି ନାନୀ ଯାହା କହୁଥିଲେ ସେଇଟା କ'ଣ ସତ, ନା ସତରେ ଇଏ ଭାଉଜଙ୍କ ଫ୍ରେଣ୍ଡ ପୁଣି ଥରେ ଭାଉଜଙ୍କୁ ଦେଖା କରିବାକୁ ଆସିଛନ୍ତି?
Good morning.
Oh yes, very good morning.
ମୁଁ ମିସେସ୍ ଆଶା ରାଉତଙ୍କ ସହିତ ଦେଖା କରିବାକୁ ଆସିଛି। May I come in?
ଆପଣ ତ ଭାଉଜଙ୍କର ଫ୍ରେଣ୍ଡ। Yes, please come. ଭାଉଜ, ତମ ଫ୍ରେଣ୍ଡ ଆସିଛନ୍ତି।
ହଁ, ଯାଉଛି। ଏ ପୁଣି କାହିଁକି ଆସିଲେ? ଆଜି ପୁଣି ଘରେ ଗୋଟେ ଅଶାନ୍ତି ହେବ।
ଆରେ, ଆପଣ ଆସିଛନ୍ତି? ମୋର ଆପଣଙ୍କୁ କିଛି କଥା ପଚାରିବାର ଅଛି।
ଆଜି ମୋ ପାଖରେ କଥା ହେବାକୁ ସମୟ ନାହିଁ। ମୁଁ ପରେ କେତେବେଳେ ଆସିଲେ ଆପଣଙ୍କ ସହିତ କଥା ହେଇଯିବି।
କେବେ ବି ତମ ପାଖରେ ସମୟ ନାହିଁ। କାଲି ବି ଆସିଥିଲ, ତରବରରେ ପଳେଇଲ। ଚାଲ, ଆମେ ଉପରକୁ ଯିବା, ଚା ପିଇ ପିଇ କଥା ହେବା, ଚାଲ।
ସରି ଆଶା, ଆଜି ମୁଁ କଥା ହେବାକୁ ଆସିନି, କାହିଁକିନା ମୋ ପାଖରେ ସମୟ ନାହିଁ। ସେ ଲୋକଟା ଆଦିର ନାଁ କହିଦେଇଛି। ମୋତେ ଯେମିତି ବି ହଉ ଆଦିକୁ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆଦି ତ ଏବେ ରିହାବରେ ନାହିଁ। ସେ କୋଉଠି ଅଛି, ମୋତେ ତା ସହିତ କଥା ହେବାକୁ ପଡ଼ିବ। କୁହ, ଆଦି କୋଉଠି ଅଛି? ମୁଁ ଖବରଟା ପାଇଯାଇଛି। ଆଦି କୋଉଠି ଅଛି ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆଶା କରୁଛି ଆପଣମାନେ ପୋଲିସକୁ କୋଅପରେଟ୍ କରିବେ। ମୁଁ ଏବେ ଆସୁଛି।
ଆଦି, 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 ଏ ଆଦି।
ସେ ତମକୁ କ'ଣ କହିଲା ଆଶାମା, ମୋତେ ଟିକେ କହିବ ଘଟଣା କ'ଣ?
ଏଇ ଆସୁ, ମୁଁ କ'ଣ କହୁଥିଲି କହିଲୁ, ଇଏ ସେ ଅଫିସରଟା ହଉଛି ଆଶାର ବନ୍ଧୁ। ସେମାନେ ବନ୍ଧୁ ବନ୍ଧୁ ବିଷୟରେ ଗୋଟେ କ'ଣ କଥାବାର୍ତ୍ତା ହେଉଥିବେ ଆଉ। ହଁ, ସେମାନେ ଆଦିର ଜଣେ ସାଙ୍ଗ ବିଷୟରେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।